ଡାକ୍ତରଙ୍କ_ତଣ୍ଟି_କାଟିଲା_ମାଞ୍ଜା_ସୂତା। ରାସ୍ତାରେ ଛଟପଟ ହୋଇ ଚାଲିଗଲା ଜୀବନ। ମାଞ୍ଜା ସୂତା ନା ମୃତ୍ୟୁର ଫାଶ? ବେକରେ ଲାଗିବା ମାତ୍ରେ ଚଟ୍‌କିନା କାଟିଦେଉଛି। ଡାକ୍ତରଖାନା ପହଞ୍ଚିବା ବେଳକୁ ଚାଲିଯାଉଛି ଜୀବନ। କିଏ ମେଡିକାଲରୁ ଘରକୁ ଫେରୁଥିଲା ତ ଆଉ କିଏ ଝିଅକୁ ସ୍କୁଲରୁ ଆଣିବାକୁ ଯାଉଥିଲା। ହେଲେ ବାଟରେ ଜୀବନ ନେଇଗଲା ମାଞ୍ଜା ସୂତା। ମକରରେ ଚାଇନିଜ୍ ମାଞ୍ଜା ସୂତା ଲାଗି ଦିନକରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ଲୋକେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି ଉତ୍ତରପ୍ରଦେଶର ଜଣେ 28 ବର୍ଷୀୟ ଡାକ୍ତର। ସେ ବାଇକ୍ରେ ଘରକୁ ଫେରୁଥିଲେ। ବାଟରେ ଚାଇନିଜ୍ ମାଞ୍ଜା ସୂତା ଲାଗି ତାଙ୍କ ବେକ କଟିଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନେଇଥିଲେ। ହେଲେ ତାଙ୍କର ଜୀବନ ବଞ୍ଚି ପାରିନଥିଲା। ମୃତ ଡାକ୍ତର ହେଲେ ସମୀର ହାସମି। ସେହିପରି କର୍ଣ୍ଣାଟକ ବିଦାର ଜିଲ୍ଲାରେ ଆଉ ଜଣେ 48 ବର୍ଷୀୟ ଗ୍ରାମ ପଞ୍ଚାୟତ କର୍ମୀଙ୍କ ମାଞ୍ଜା ସୂତା ଲାଗି ମୃତ୍ୟୁ ହୋଇଛି। ସେ ବାଇକ୍ରେ ଝିଅକୁ ସ୍କୁଲରୁ ଆଣିବାକୁ ଯାଉଥିଲେ, କିନ୍ତୁ ଝିଅ ପାଖରେ ପହଞ୍ଚିବା ଆଗରୁ ତାଙ୍କର ତଣ୍ଟି କାଟି ଦେଇଥିଲା ମାଞ୍ଜା ସୂତା। ତେଲେଙ୍ଗାନା ସଙ୍ଗାରେଡ୍ଡି ଜିଲ୍ଲାରେ ଜଣେ ପ୍ରବାସୀ ଶ୍ରମିକ ମାଞ୍ଜା ସୂତାରେ ତଣ୍ଟି କଟିବାରୁ ପ୍ରାଣ ହରାଇଛନ୍ତି। ମୃତକ ଉତ୍ତରପ୍ରଦେଶର ହୋଇଥିବା ବେଳେ କାମ ପାଇଁ ତେଲେଙ୍ଗାନା ଯାଇଥିଲେ। ଦେଶରେ ବ୍ୟାନ୍ ହୋଇଛି ଚାଇନିଜ୍ ମାଞ୍ଜା ସୂତା। ହେଲେ ବାରମ୍ବାର ରେଡ୍, ଧରପଗଡ଼ ପରେ ବି ବନ୍ଦ ହେଉନି ବିକ୍ରି। ଫଳରେ ମକରରେ ଥରକୁ ଥର ଏମିତି ବଡ଼ ବଡ଼ ଅଘଟଣ ଘଟି ଚାଲିଛି। ଓଡ଼ିଶାରେ ବି ମାଞ୍ଜା ସୂତା ଲାଗି ମୃତାହତ ହେବାର ଅନେକ ଘଟଣା ଆସୁଛି ସାମ୍ନାକୁ। Bureau report, OTV.